ଏବେ ଆଡ଼୍ କରାହେବ ଛତୁ। ଟିକେ ଗୋଳେଇ ଦେବା। ମାଟି ହାଣ୍ଡି ଛତୁ ମସଲା, ଏଇ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ହେବ ଛତୁ ଆଳୁ ମସଲା। ଛତୁ କଟା ହେଇକି ରେଡ଼ି ହେଇଯାଇଛି, ଆଳୁ କଟା ହେଇକି ରେଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଏଇଟା ହେଉଛି ଅଦା, ରସୁଣ, ଧନିଆ, ଜିରା ଏସବୁ ପଡ଼ିକିରି ପେଷ୍ଟ ହେଇଯାଇଛି। ଏବେ ଆଜି କରିବା ହାଣ୍ଡିରେ। ହାଣ୍ଡିରେ ଆଜି ଛତୁ ମସଲା ହେବ, ଛତୁ ହାଣ୍ଡି ମସଲା। ବର୍ତ୍ତମାନ ମାଟି ହାଣ୍ଡି ରେଡ଼ି ହେଇଗଲା ଗରମ, ପଡ଼ିଲା ତେଲ। ବର୍ତ୍ତମାନ ପଡ଼ିବ ଟିକେ ସୋରିଷ ଆଉ ଟିକେ ଜିରା, ପିଆଜ ପଡ଼ିବ। ଏବେ ପଡ଼ିବ ଲୁଣ 2 ଚାମଚ, ଟିକେ ଗୋଳା ହେବ। ଅଦା ରସୁଣ ପେଷ୍ଟ ଆଉ ହଳଦୀ ଚାମଚ ପଡ଼ିଲା, ଲଙ୍କା ଗୁଣ୍ଡ ରେଡ଼ି ହେଇଗଲା। ଲୁଣ ଆମର ପଡ଼ିଯାଇଛି ଏକାଥର, ଆଉ ପଡ଼ିବ ନାହିଁ। ଏଠି ଗୋଳା ହେବ। ମସଲା ହେଇଗଲାଣି। ବର୍ତ୍ତମାନ ଆଳୁ ଆଡ଼୍ କରାହେଲା। ଯେହେତୁ କଞ୍ଚାରେ ସବୁ ହେଉଛି, ସେଥିପାଇଁ ମସଲା କଷା ହେଉଛି, ତା ଦେହରେ ଆଳୁ ପଡ଼ିଗଲା। ଆଳୁ ସିଝିକି ରେଡ଼ି ହେଇଯିବ, ତାପରେ ଆସିବ ଛତୁ। ଟିକେ ଗୋଳା ହେବ। ଆଳୁ ସିଝି ଆଇଲାଣି, ଏଟା କଲରଫୁଲ୍ ଦେଖାଯାଉଛି। ସବୁ ଆଡ଼୍ ହେବ ମସଲା ଆଇଟମ୍। ଭୃସଙ୍ଗ ପତ୍ର ଟିକେ ପଡ଼ିଲା, ଏଠି ଚିକେନ୍ ମସଲା, ତାପରେ ଆସିବ ଗରମ ମସଲା, 2ଟା କଞ୍ଚା ଲଙ୍କା ଆଉ ମେଥି ପତ୍ର ଟିକେ, ତାପରେ ଟମାଟୋ। ଗୋଳା ହେବ। ଟିକେ ଜରି। ଏବେ ଆଡ଼୍ କରାହେବ ଛତୁ। ଡାଇରେକ୍ଟ ପଡ଼ି ଗୋଳା ହେଲା। ବର୍ତ୍ତମାନ ଟିକେ ଗୋଳା ହେବ। ବାସ୍ନା ପୁରା ମସ୍ତ ହେଲାଣି। ଦେଖିଲେ ଆଳୁ ସିଝିଛି ନା ନାହିଁ? ଆଉ ଟିକେ ଅଛି, ଟିକେ ଗୋଳେଇ ଦେବା। ରେଡ଼ି ହେଇଗଲାଣି, ଦେଖ। ଏଇ ଦେଖ, ଛତୁ ହାଣ୍ଡି ମସଲା। ରେଡ଼ି ହେଇଗଲା। ଏବେ ଟିକେ ଗରମ ମସଲା ପଡ଼ିଲା। ବର୍ତ୍ତମାନ ତାକୁ ଘୋଡ଼େଇ ଦେବା, ଥଣ୍ଡା ହେଇଗଲେ କାଢ଼ିବା। ସାଙ୍ଗମାନେ ଦେଖ, ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ଛତୁ ମସଲା। ଆଉ ଏଠି ମୁଗ ଡାଲି ଦେଖ, ଆଉ ଭାତ। ଓକେ, ମୁଗ ଡାଲି ଗୋଳେଇଦେବା। ଆଉ ଛତୁ ମସଲା। ଫାଇନ୍ ହେଇଛି। ଏଇ ଦେଖ, ବୋବାଲିଆ ଖାଇବା ହେଇଛି।